Hello friends, welcome back to my channel Sushant Vlogs. ମୁଁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲରେ। ତ ଆଜିର ଗୋଟେ ବ୍ଲଗ୍ ହେଉଛି, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ କରିବାକୁ ଯାଉଛି ମୁଁ, ଯେଉଁଟାକି ମୁଁ ନେଇକି ଯିବି ମୋର KTM 200 CC, ଏଇଟା ସରି, 200 CC। ଆଉ ଆଜି ମୁଁ ଗୋଟେ ବହୁତ ହିଁ ବଢ଼ିଆ ବ୍ଲଗ୍ କରିବାକୁ ଯାଉଛି, କାହିଁକିନା ଆଜି ଜାଣିଥିବେ ସମସ୍ତେ ଖରାଦିନ ଆସିଗଲାଣି ଆଉ ଖରାଦିନରେ ଘରେ ବହୁତ ଗରମ ଲାଗୁଛି। ତ ମୁଁ ସେଇଥିପାଇଁ ଭାବିଛି ଯାଉଛି ସି ବିଚ୍ ଯିବି। ଏଇଟା KTM 200 CC, ବାପା ମୋତେ ଗିଫ୍ଟ କରିଛନ୍ତି। କେମିତି ଲାଗିଲା କମେଣ୍ଟରେ ସମସ୍ତେ ଜଣାଅ।
Once more! Once more! Once more!
କେମିତି ଲାଗିଲା କମେଣ୍ଟରେ ସମସ୍ତେ ଜଣାଅ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଟିକେ ଉପର ଲେଭେଲକୁ ନିଅନ୍ତୁ, ଯାହାଦ୍ୱାରା ମୋତେ ଆହୁରି ଟିକେ ଇଣ୍ଟରେଷ୍ଟ ହେବ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ବେଶୀ ନ ଗପିକି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ ହେଉଛି। ତ ଗାଇଜ୍, ଏଇଟା ହେଉଛି ଆମ କଲୋନୀ, ମୁଁ ଯେଉଁଠି ରୁହେ। ଏଇଟା ମଧୁବନ ରୋଡ, ଏଇଟା ହେଉଛି ହାଉସିଂ ବୋର୍ଡ ରୋଡ, ଏଇଟା କପିଳମୁନି ଆଶ୍ରମ, ଏଠି ହନୁମାନ ଅଛନ୍ତି, ଜୟ ଶ୍ରୀରାମ। ଏଇଟା ଅଫିସର କ୍ଲବ ରୋଡ। ଏଇଟା ହେଉଛି ସ୍ମୃତି ଉଦ୍ୟାନ ପାର୍କ ଆସିଗଲା। ତାପରେ ହେଉଛି ଆମ୍ବେଦକର ପାର୍କ, ସେଠି ଆମ୍ବେଦକର ଅଛନ୍ତି, ହାତ ଟେକିକି ଠିଆ ହେଇଛନ୍ତି। ଆଉ ସିଧା ଆଉ କିଛି ବାଟ ଗଲେ ସି ବିଚ୍ ଅଛି। ଆସିଗଲା ପାରାଦୀପ sea beach. Welcome to Paradip sea beach. Main gate sea ବିଚ୍କୁ ଯିବାକୁ ଏଣ୍ଟ୍ରି କରିବା ପାଇଁ। ଭିଉଟା କେମିତି ଲାଗୁଛି? ସେପଟେ ଝାଉଁବଣ, ଏପଟେ ଆମର ତ୍ରିରଙ୍ଗା ଲେହରାଉଛି। ଆଉ ଏଇଟା ତ ଏମିତି ଜଷ୍ଟ ଗୋଟେ ଷ୍ଟାଚୁ ହେଇଛି ବାସ୍, ଲୋକମାନେ ଫଟୋ ଉଠେଇବା ପାଇଁ। ତ ମୁଁ ଏବେ ସି ବିଚ୍ ଭିତରକୁ ଏଣ୍ଟ୍ରି କରୁଛି। ଏଠି କ'ଣ ସବୁ କଳା କଳା ଦେଖାଯାଉଛି, ମୋତେ କିଛି ବି ଦେଖାଯାଉନି। ତ ଯେଉଁମାନଙ୍କୁ ଦେଖାଯାଉଛି, ମୋତେ ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ଦେଖାଯାଉଛି। ଏବେ ବାଲି ଆରମ୍ଭ ହେଇଗଲା। ଏଇ ବାଲିରେ ବର୍ତ୍ତମାନ ଚାଲି ଚାଲି କିଛି ବାଟ ଯିବାକୁ ପଡ଼ିବ। ଆଉ ଏତେ ପାଖରେ ସମୁଦ୍ରକୁ ଦେଖିକି ମୁଁ ଆଉ ରହିପାରୁନି, ମୁଁ ବି ଚାଲି ଗାଧେଇବି। I am ready to ଗାଧେଇଂ and ବହୁତ ଥଣ୍ଡା ଥଣ୍ଡା ଫିଲିଂ ହୋଇଂ। ତମମାନଙ୍କୁ କେମିତି ଲାଗୁଛି ଗାଇସ୍, ଟିକେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ସତ କଥା କହିବାକୁ ଗଲେ ଖରାଦିନେ ସି ବିଚ୍ରେ ଗାଧେଇବାର ମଜା ବହୁତ ଅଲଗା ଥାଏ। ତ ଗାଇସ୍, ଦେଖିପାରୁଥିବେ, ଆହୁରି ଟିକେ ଭିତରକୁ ଯିବା, ବହୁତ ମଜା ଲାଗୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଢେଉ ଆସିଛି। ଦେଖିପାରୁଥିବେ, ପାଣି ଭିତରେ ବହୁତ ହି ମଜା ଲାଗୁଛି। ଆଉ ତା ଭିତରେ ବି ଦେଖନ୍ତୁ, ଫୋନ୍ ପଡ଼ିଯାଇପାରେ, ତ ମୁଁ ଏତେ ରିସ୍କ ବି ନବାକୁ ଚାହୁଁନି। ଯାଉଛି ବାହାରେ ଫୋନ୍ ଥୋଇଦେବି।
ये गान फटका।
ऐसे हालात में बेहतर यही है कि वक्त रहते इंसान सतर्क होकर अपने जज्बात को काबू में रखकर अपने कदम पीछे हटा।
ମୋ ଚଷମା ହଜି ଯାଇଥିଲା, ଏବେ ପୁଣି ପାଇଲି। ଆଜି ବ୍ଲଗ୍ କରିବା ଚକ୍କରରେ ମୋର ଚଷମାଟି ସମ୍ପୂର୍ଣ୍ଣ ଭାବେ ନିଖୋଜ ହୋଇଯାଇଛି। ମୁଁ ଯାଉଛି ଥାନାରେ ଅଭିଯୋଗ କରିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ।